ଏଇ କିଏ ବେଲ ମାରିଲେଣି? ଅଟା ଚକଟା ଖାଅ ସେତିକି। ଦେଖେ କିଏ ବେଲ ମାରିଲେଣି ସେଠି। କିରେ ବାବୁ, କଣ ଦରକାର ଥିଲା କଣ?
ଆଣ୍ଟି, ଘର ଖାଲି ଥିଲା?
ଉପରେ ଘର ଖାଲି ଅଛି, ତଳେ ବି ଘର ଖାଲି ଅଛି। କୋଉଠି, ଉପରେ ରହିବେ ନା ତଳେ ରହିବେ?
ହଉ ତାହେଲେ ଆଣ୍ଟି, ଆଗ ତଳ ଘର ଦେଖିଦବା, ତାପରେ ଉପର ଘର ଦେଖିବା ଆଉ।
ଆସ, ଏଇ ତଳ ଘର ତ ଖାଲି ଅଛି, ଦି ବଖରା ଘର ଅଛି, 6500 ଅଛି, ବୁଝିପାରିଲ? ତମେ ତ ଦି ଜଣ ଯାକ ପୁଅ ଭଳିଆ ହବ, ଆଉ ଏଇ ଘରେ ରହିଯିବ ଆଉ ଆସ। ପୁଅ ଦେଖ, ଏଇଟା ହଉଛି ଡ୍ରଇଂ ରୁମ୍, ଆଉ ମଝିରେ ହଉଛି ରୋଷେଇ ଘରଟା ଅଛି, ଆଉ ସେପଟେ ଆଉ ଗୋଟେ ବେଡରୁମ୍ ଅଛି, ଏପଟେ ଆଉ ଗୋଟେ ରୁମ୍। ଯାଅ ତମେ ଦି ଜଣ ଯାଅ, ଦେଖି ଆସ ଟିକେ, ଦେଖି ଆସ।
ଘର ଭଲ ଅଛି।
ଭଲ ଅଛି। ଆରେ ପିଲାମାନେ ଶୁଣ।
ଆଜ୍ଞା ଆଣ୍ଟି, କୁହନ୍ତୁ।
ଇଲେକ୍ଟ୍ରିକ ବିଲ୍, ପାଣି ବିଲ୍, ଘର ଭଡା ପ୍ରତି ମାସରେ ଯେମିତି ଦେଇଦବ, ତମକୁ କହିବାକୁ ପଡିବନି।
ହଁ ଆଣ୍ଟି, ହଁ। ଚାଲନ୍ତୁ, ଉପରକୁ ଚାଲନ୍ତୁ, ଘର ଭଡ଼ା ହେରିକା ବିଷୟରେ କଥା ହେଇଯିବା, ଚାଲନ୍ତୁ।
ଚାଲ ଚାଲ। ଆରେ ପୁଅ, କୋଉଦିନ କଣ ରହିବ ଠିକ ସେ କୁହ।
ଆଣ୍ଟି, ଡିସ୍କସନ କରିକି ଆମେ ଜଣେଇବୁ ଆଉ କେବେଠୁ କଣ ରହିବୁ, କଣ ଆଡଭାନ୍ସ ହେରିକା ଦବୁ। ଆଉ ଘରେ କେହି ନାହାନ୍ତି?
ନା, ଘରେ କେହି ନାହାନ୍ତି, ପୁଅ ତ ଗୋଦାମକୁ ଯାଇଛି, ଆଉ ମୁଁ ଏକା ଘରେ ରୋଷେଇବାସ କରୁଛି, ଘରେ କେହି ନାହାନ୍ତି।
ହଁ, ଆଉ ଆପଣ ଏକା ଅଛନ୍ତି ନା? ହଉ, ଯୋଉ ଟିକେ ଆଣ୍ଟି ପାଣି ମିଳିବ? ପାଣି ଟିକେ ଦେବେ?
ବସ, ପାଣି ଟିକେ ପିଇ ଦେଇକି ପଳେଇବ, ଆଉ କାଲି ଆସିକି ଆଡଭାନ୍ସ ଦେଇଦବ।
ହଁ, ଆମେ କଥାବାର୍ତ୍ତା ହେଇକି ଆଡଭାନ୍ସ।
ନିଅ ପାଣି ନିଅ, ତିନିଟାକୁ ପାଣି ପିଅ।
Thank you aunty.
ଆଉ ପୁଅ, ଘରେ ସବୁ କିଏ ତମର ଅଛନ୍ତି? ଚୋର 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 ଚୋର, ମୋ ଚେନ୍ ନେଇଗଲେ, ମୋ ଚେନ୍ ନେଇଗଲେ, ମୋ ଚେନ୍ ନେଇଗଲେ, ମୋ ଚେନ୍ ମୋର ମୋ ଚେନ୍ ନେଇକି ପଳେଇଲେ ଲୋ। ମୁଁ କଣ କରିବି? ଏ ଚୋର ଗୁଡାକ କୋଉଠୁ ଆସିଥିଲେ ଲୋ? ମୋ ଚେନ୍ ନେଇକିରି ପଳେଇଲେ ଲୋ। ମୁଁ କଣ କରିବି? ମୋ ଚେନ୍, ମୋ ବେକରୁ ଚେନ୍ ନେଇଗଲେ, ମୁଁ କଣ କରିବି? ଚୋର ଗୁଡାକ ଆସିଲେ, ମୋ ଚେନ୍ ପଳେଇଲେ ଲୋ।
କଣ ହେଲା? କଣ ହେଲା?
ମୋ ଚେନ୍, ଦି ଜଣ ଘର ଭଡା ପାଇଁ ଯାଇଥିଲେ, ଚୋର ଦିଟା।
ହଁ, ହଉ ହଉ, ବ୍ୟସ୍ତ ହନା, ବ୍ୟସ୍ତ ହନା। ଆସନ୍ତୁ, ତୋ ପୁଅମାନେ ଆସନ୍ତୁ, ତୋ ପୁଅମାନେ ଆସନ୍ତୁ, ପୋଲିସ ଡାକିବା।
ମୋ ଚେନ୍ ନେଇକି ପଳେଇଲେ।
ନା, କାନ୍ଦ, ବ୍ୟସ୍ତ ହନା, ବ୍ୟସ୍ତ ହନା, ବ୍ୟସ୍ତ ହନା, କାନ୍ଦନା, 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 କାନ୍ଦନା।
ଦେଖିଲେ ତ ଆଜ୍ଞା, ସେ ମାଉସୀ କେତେ କଷ୍ଟ ପାଇଲେ ଟିକେ ସଚେତନ ଅଭାବରୁ। ତ ଆପଣମାନେ ସଚେତନ ହୁଅନ୍ତୁ। ଏଇଟା ଗୋଟେ ଟ୍ରୁ ଷ୍ଟୋରି। ଆମ ଅଞ୍ଚଳରେ ଜଣେ ମାଉସୀଙ୍କ ସହିତ ଏମିତି ଘଟଣା ଘଟିଥିଲା। ତ ଆପଣମାନେ ସଚେତନ ରୁହନ୍ତୁ। ଏମିତି ଅଚିହ୍ନା ଅପରିଚିତ ଲୋକମାନଙ୍କୁ ଘରକୁ କେବେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। ଧନ୍ୟବାଦ।